Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ NRTS 2022 ପରୀକ୍ଷାର ପ୍ରସ୍ତୁତି ପାଇଁ ପୂର୍ବ ବର୍ଷର ପ୍ରଶ୍ନୋତ୍ତର ଆଲୋଚନା କରିବା। ପୂର୍ବ ବର୍ଷ ମାନେ ଆମେ ଦେଖୁଥିଲେ 2021ର କୋଶ୍ଚିନ୍ ପେପର୍, ଯେଉଁଠି ମୋଟ 100ଟି ପ୍ରଶ୍ନ ଥିଲା ଏବଂ 2 ଘଣ୍ଟା ସମୟ ମିଳିଥିଲା। ତ 100ଟି ପ୍ରଶ୍ନକୁ ଚାରୋଟି ବିଷୟରେ ଭାଗ କରାଯାଇଥିଲା, ଯେମିତିକି ମାତୃଭାଷା ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଏ ଭିତରୁ ପ୍ରଥମ ତିନୋଟି ବିଷୟ ଆମର ଡିସ୍କସନ୍ ହେଇସାରିଛି। ଯଦି ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ସେଠି ତୁମକୁ ସବୁଯାକ ସବଜେକ୍ଟର ମିଳିଯିବ। ତା ସହିତ ପ୍ଲେ ଲିଷ୍ଟରେ ତୁମକୁ NRTS ପ୍ରିପାରେସନ୍ର ଯାହା ବି କିଛି ଆଗକୁ ଭିଡ଼ିଓ ଗୁଡ଼ିକ ଆସିବ ନା, ସବୁ କିଛି ସେଠି ମିଳିଯିବ, ଯାଇକି ଦେଖିନେବ। ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ସାମାଜିକ ବିଜ୍ଞାନର ଯେଉଁ 25ଟି ପ୍ରଶ୍ନ ପଡ଼ିଥିଲା, ସେ ସବୁ ଯାକର ଉତ୍ତର ଏବେ ଆମେ ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education। ଏମିତି ସର୍ଚ୍ଚ କଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିନେବ। ଅଲରେଡ଼ି ବହୁତ ସାରା ପିଲା ସେଠି ଜଏନ୍ କରିସାରିଲେଣି। ତ ସେଠି ପିଲାମାନେ ଡିସ୍କସନ୍ କରୁଛନ୍ତି ପରସ୍ପରମାନଙ୍କ ମଧ୍ୟରେ। ତା ସହିତ ଯାହା ବି କିଛି ଏକ୍ଜାମ୍ ରିଲେଟେଡ଼ ଇନଫର୍ମେସନ୍ ଆସୁଛି, ମୁଁ ସେୟାର କରୁଛି, ତ ଯାଇକି ଜଏନ୍ କରିନେବ। ତ ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ସାମାଜିକ ବିଜ୍ଞାନ ପ୍ରଶ୍ନ ନମ୍ବର 76ରୁ ଆରମ୍ଭ ଏବଂ 100ରେ ଶେଷ। ତ 76 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ମହାଦେବ ଗୋବିନ୍ଦ ରାନାଡେ, ମନେ ରଖ। ଏବଂ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ତ ଚାରିଟା ଜିନିଷ ମନେ ରଖ, ଯେକୌଣସି ଗୋଟେ ପରୀକ୍ଷାରେ ତୁମର ଆସିପାରେ। ପୁଣି ଥରେ ମୁଁ କହୁଛି, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛି ମହାଦେବ ଗୋବିନ୍ଦ ରାନାଡେ, ବ୍ରାହ୍ମ ସମାଜର ରାଜା ରାମମୋହନ ରାୟ, ରାମକୃଷ୍ଣ ମିଶନର ସ୍ୱାମୀ ବିବେକାନନ୍ଦ, ଆର୍ଯ୍ୟ ସମାଜର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ତ ତେଣୁ ଏଠି ଆନ୍ସର୍ ଆମର ଅପସନ୍ ଏ ହେଇଯିବ ଠିକ୍। ସେକେଣ୍ଡ କ୍ୱେଶ୍ଚିନ୍, ପୃଥିବୀରେ ଉତ୍ପାଦନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ ମିଳିଥାଏ? ପୃଥିବୀରେ ଯେତେ ବି କଫି ଉତ୍ପାଦନ ହେଉଛି, ତା'ର କେତେ ଭାଗ ଭାରତରେ ମିଳିଥାଏ? 3, 4, 5, 6। ସଠିକ୍ ଆନ୍ସର୍ ହେଇଯିବ ଶତକଡ଼ା 4 ଭାଗ, ମାନେ ମୋଟ 100 ଭାଗରୁ 4 ଭାଗ କେବଳ ଭାରତରେ ଉତ୍ପାଦନ ହୋଇଥାଏ। ତ ଭାରତରେ କହିବାକୁ ଗଲେ କଫି ଉତ୍ପାଦନ ଠିକ୍ଠାକ୍ ହେଉଛି ଏବଂ ଭାରତ ବିଦେଶକୁ ମଧ୍ୟ ରପ୍ତାନି କରୁଛି। ଠିକ୍ ଅଛି, ତ କଫି ପାଇଁ ଆମର ଅଧିକ ତାପମାତ୍ରା ଦରକାର ନାହିଁ, ଆଉ ଖରା ଅଞ୍ଚଳରେ ସେ ଭଲ ହେବନି କିମ୍ବା ଅଧିକ ବୃଷ୍ଟିପାତ ଦିନ କଫି ଫସଲ ନଷ୍ଟ ହେଇଯିବ। ତାକୁ ନର୍ମାଲ୍ ଦରକାର, ଅଧିକ ମାନେ ଟିକେ ଛାଇ ଛାଇ ଅଞ୍ଚଳ ଯେଉଁଠି ଥିବ, ସେ ଅଞ୍ଚଳରେ କଫି ଚାଷ ଭଲ ହୋଇଥାଏ। ଠିକ୍ ଅଛି, ଏବଂ ବାଲିଆ ଦୋରସା ମାଟିରେ ମଧ୍ୟ କଫି ଚାଷ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 78। ଅଧିକ ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅସମ୍ପର୍କିତ? କେଉଁ ଯୋଡ଼ିଟି ଅସମ୍ପର୍କିତ? ନରୱେ ଜଳବିଦ୍ୟୁତ ଶକ୍ତି, ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ, ଭେନେଜୁଏଲା ପେଟ୍ରୋଲିୟମ, ଡେନମାର୍କ ପବନ ଶକ୍ତି। ତ ଅସମ୍ପର୍କିତ ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ସମ୍ପର୍କିତ କେଉଁଟା। ଏଠି ନରୱେରେ ଜଳବିଦ୍ୟୁତ ଶକ୍ତି ଅଛି, ହେଲା, ଜଳବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶ ନରୱେ, ଠିକ୍ ଅଛି। ପେଟ୍ରୋଲିୟମ କେଉଁଠି ଉତ୍ତୋଳନ କରାଯାଉଛି? ଭେନେଜୁଏଲାରେ, ଏଇଟା ବି ଠିକ୍ ଅଛି। ପବନ ଶକ୍ତି ଡେନମାର୍କରେ ମିଳେ, ଏଇଟା ବି ଠିକ୍ ଅଛି। କିଛି ଗାଇଡ଼ରେ କ'ଣ ଏଇଟାକୁ କରିଛନ୍ତି ଅଲଗା ବୋଲି, ପ୍ରକୃତି ଏଇଟା ନା, ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଆମର। କିନ୍ତୁ ଭୁଲ ସମ୍ପର୍କ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ। କାହିଁକି ଭୁଲ ହେଲା? କାହିଁକିନା ପ୍ରାକୃତିକ ବାଷ୍ପଟା ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟବହାର କରାଯାଏନି। କେଉଁଠି? ଯୁକ୍ତରାଜ୍ୟରେ କରାଯାଏ, ଯେଉଁଟାକି ୟୁନାଇଟେଡ଼ କିଙ୍ଗଡ଼ମ୍ ବୋଲି କୁହାଯାଏ ସେଠି, ତା ସହିତ ରୁଷିଆରେ, ନରୱେରେ ଏବଂ ନେଦରଲ୍ୟାଣ୍ଡରେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ନାହିଁ, ସେ ଯୁକ୍ତରାଜ୍ୟରେ, ରୁଷିଆରେ, ନରୱେରେ ଏବଂ ନେଦରଲ୍ୟାଣ୍ଡରେ। ସେ ଚାରିଟାରୁ ଯେକୌଣସି ଗୋଟେ ଲେଖିଥିଲେ ଆମେ ଠିକ୍ କହିଥାନ୍ତେ, କିନ୍ତୁ ଏଠି ଯୁକ୍ତରାଷ୍ଟ୍ର ଆମେରିକା କହିଛି, ତେଣୁକରି ଇଏ ଆମର ସବୁଠୁ ଅସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ ଯୋଡ଼ିଟି କିଏ? ବିତରଣ ଦୃଷ୍ଟିରୁ କେଉଁ ଖଣିଜ ଦ୍ରବ୍ୟଟି ମେଳ ଖାଉନି? ତ ଏଠି ଦେଖ, ସେମିତିକା ଅଛି। ବକ୍ସାଇଟ୍ ଗୁଏନା ଠିକ୍ ଅଛି, ଗୁଏନାରେ ବକ୍ସାଇଟ୍ ମିଳେ। କ୍ରୋମାଇଟ୍ ରୁଷିଆରେ ମିଳେ, ଏଇଟା ବି ଠିକ୍। କୋଇଲା ଜର୍ମାନୀରେ ମିଳେ, ଏଇଟା ବି ଠିକ୍ ଅଛି। ଅଭ୍ର ଚୀନ ଲେଖିଛି, ଏଇଟା ଭୁଲ, କାହିଁକିନା ଅଭ୍ରଟା ଚୀନରେ ମିଳେନି। ଅଭ୍ର କେଉଁଠି ମିଳେ? ଅଭ୍ର ଭାରତରେ ଅଛି, ରୁଷିଆରେ, ଯୁକ୍ତରାଷ୍ଟ୍ର ଆମେରିକାରେ, ତା ସହିତ ନେଦରଲ୍ୟାଣ୍ଡରେ। ଏ ଚାରିଟାରୁ ଯେକୌଣସି ଗୋଟେ ଥିଲେ ଆମେ କହିଥାନ୍ତେ ଠିକ୍ ବୋଲି, କିନ୍ତୁ ଏଠି ଅଭ୍ରଟା ଚୀନ ଦେଇଛି, ଚୀନରେ ଅଭ୍ର ମିଳେ ନାହିଁ। ହେଲା, ଚୀନରେ ଅଭ୍ର ମିଳେ ନାହିଁ, ତେଣୁ ଏଇଟା ଆମର ଭୁଲ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଡିଫରେନ୍ସ କରୁଛ। ଅନୁସୂଚିତ ଜାତି ଲେଖିଲା, ଅନୁସୂଚିତ ଜାତି ତାମାନେ ତାକୁ ଆମେ କହିବା କ'ଣ? SC, schedule caste. ଅନୁସୂଚିତ ଜନଜାତି ଲେଖିଲେ ତାକୁ କୁହାଯାଏ ST, schedule tribe. ହେଲା, ତ ଏଠି ଡିଫରେନ୍ସ କ'ଣ? ଏଠି ଆମର ସେ ପଚାରିଛି, ମାନେ ଏଠି ସି ଲାଗିବ, ଏଠି ଟି ଲାଗିବ। ଖାଲି ଜାତି ଅଛି ଏବଂ ଏଠି କ'ଣ ଜନଜାତି ଅଛି। ତ ଜନଜାତି ମାନେ କ'ଣ? ST। ଏବଂ ଏଠି କ୍ୱେଶ୍ଚିନ୍ ପଚାରିଛି କି ରାଜ୍ୟ ବିଧାନସଭାର କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ? ତ ମନେ ରଖ, ମୁଁ ଡିଟେଲ୍ସରେ କହୁଛି, ମନେ ରଖ, ପରୀକ୍ଷା ଯେଉଁଟା ପଡ଼ିଲେ ତମେ ଲେଖିପାରିବ। ମୋଟ ଆସନ ହେଉଛି କେତେଟା ବିଧାନସଭାରେ ନା 147। ଆମ ଓଡ଼ିଶାର 147ଟି ବିଧାନସଭାରେ ଆସନ ଅଛି। ସେ ଭିତରୁ ଅନୁସୂଚିତ ଜାତି ପାଇଁ ଅଛି 22ଟା, ଜାତି ପାଇଁ। କିନ୍ତୁ ଆମ ପ୍ରଶ୍ନ ଅଛି ଜନଜାତି। ଜନଜାତି ପାଇଁ କେତେଟା ଅଛି ନା 34ଟା ଅଛି। ତ କେତେ ପଳେଇଲା? 4 2 6, 3 2 5, 56ଟା ପଡ଼ିଲା ନା? ଆଉ ରହିଲା 91ଟା। ଆଉ 91ଟା କ'ଣ? ସାଧାରଣ ବର୍ଗ ପାଇଁ। ଠିକ୍ ଅଛି, ଆଉ 91 ସାଧାରଣ ବର୍ଗ ପାଇଁ। କିନ୍ତୁ ଏ ଯେଉଁ 56ଟା ପରେ ରିଜର୍ଭ ହେଇଯାଇଛି କାହା କାହା ପାଇଁ? ସେ ଭିତରୁ ଅନୁସୂଚିତ ଜାତି ପାଇଁ 22 ଆଉ ଅନୁସୂଚିତ ଜନଜାତି ପାଇଁ 34। ତ ଏଠି ପ୍ରଶ୍ନ ଅଛି ଅନୁସୂଚିତ ଜନଜାତି ପାଇଁ, ତେଣୁ ଆନ୍ସର୍ ଲେଖିବ ଅପସନ୍ ଏ, ମାନେ 34ଟି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କବିତା କିଏ ରଚନା କରିଥିଲେ? ବହୁତ ସହଜ, ଛୋଟ ପିଲା ପଚାରିଲେ ବି କହିପାରିବ। ବନ୍ଦେ ମାତରମ୍ କବିତା ରଚନା କରିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା, ମନେ ରଖିଥିବ। ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଏ? ନଦୀର ବକ୍ର ସ୍ଥାନ, ଦେଖ, ନଦୀ ଏମିତି ଆସୁଛି ନାଇଁ କି? ବହୁତ ଜାଗାରେ ସେ ବକ୍ର ହେଉଛି ନା। ତ ଏଠି କହିଛି ବକ୍ର ସ୍ଥାନରେ କ'ଣ ନିର୍ମାଣ କଲେ ତାର ନଦୀର ବେଗ ହ୍ରାସ ପାଇବ ଏବଂ ଅତଡ଼ା ଖସିବନି ନଦୀରୁ। ତ କ'ଣ କରିବାକୁ ପଡ଼ିବ ଏଠି ଦେଖ ନା, ବୁରୁଜ ହେଲା, ବୁରୁଜ ବନେ। ବୁରୁଜ ମାନେ କ'ଣ? ଦେଖ, ଏଠି ପାଣି ବହୁତ ସ୍ପିଡ଼ରେ ଆଉଛି, ଆସିଲେ ସେ କ'ଣ ଆକୁ ବାଡ଼େଇ ହେବ ଏ ଜାଗାରେ। କିନ୍ତୁ ଏଠି କ'ଣ ହେଇଛି? ବଙ୍କେଇ ଯାଇଛି ନା ମାଟିଟା ନା, ମାଟି ବଙ୍କେଇ ଯାଇଛି ମାନେ ଏପଟେ ବୁଲିବା କଥା। କିନ୍ତୁ ଯଦି ନଦୀରେ ପାଣି ସ୍ପିଡ଼ ଆସିବ, ତାହେଲେ ସେ ସିଧା ଆସିକିରି କ'ଣ ଇଆଡ଼େ ଯିବ କି? ସିଧା ଯିବାକୁ ଚେଷ୍ଟା କରିବ। ଯିଏ ବି ଯଦି ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଛି, ତାହେଲେ ସେ ସିଧା ଯିବାକୁ ଚେଷ୍ଟା କରିବ। ବୁଲିବ କେତେବେଳେ? ବାହ୍ୟ କାରକ ପ୍ରୟୋଗ କଲେ ଯାଇକି ସେ ବୁଲିବ। ତ ଏଠି ଯଦି ନଦୀର ପାଣିଟା ପୁରା ସ୍ପିଡ଼ ଅଛି, ତ ଏଠି ବାଡ଼େଇ ହେବ ବହୁତ ଜୋରରେ। ତା ମାନେ କ'ଣ? ଏଠି ଯେଉଁ ମାଟି ଗୁଡ଼ିକ ଥିବ, ସେ ମାଟି ଧୋଇ ହେଇଯିବ, ମୂର୍ତ୍ତିକା କ୍ଷୟ ହେବ। ତ ସେଥିପାଇଁ କ'ଣ କରାହେଉଛି? ସେଠି ବୁରୁଜ ବନାହେଉଛି। ବୁରୁଜ ମାନେ କ'ଣ? ବଡ଼ ବଡ଼ ପଥର ଗୁଡ଼ିକ ସବୁ ସଜେଇ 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 କରି କରି କେତେ ଯା ପଥର ହେଲା ପୁରା ଲାଇନ୍ରେ ସେଠି ସେଥିରେ ସଜେଇ ଦେବେ। ଏମିତି କଲେ କ'ଣ ହେବ ନା, ଯେତେବେଳେ ପାଣିଟା ଆସିବ, ପାଣିଟା ଆସିଲେ ମାଟିକି ବାଜିନି, ସିଧା ପଥରକୁ ବାଜିବ। ପଥରକୁ ବାଜିଲେ ପଥର କିଛି କ୍ଷତି କରିପାରିବନି ସହଜରେ, କାହିଁକିନା ପଥର କ'ଣ ବହୁତ ଷ୍ଟ୍ରଙ୍ଗ ମାଟି ଅପେକ୍ଷା। ତେଣୁ ପଥରକୁ ବାଜିଲା ପରେ କ'ଣ ନା ସେ ଜଳର ଗତିଟା ଟିକେ ଧିମେଇ ଯିବ। ସିଏ ତ ପଥରକୁ ଭାଙ୍ଗିବ, ଆଗକୁ ଯାଇପାରିବନି ନା। ଜଳ ଗତି ଧିମେଇ ଯିବ ଏବଂ ସେ ଧୀରେ ଧୀରେ ଏପଟେ ବୁଲିବ, ଏପଟେ ତାପରେ ବୁଲିବ। ହେଲା, ତାପରେ ଇଆଡ଼େ ବୁଲେ, ଆଉଥରେ ଇଆଡ଼େ ଆସିଲା ବେଳେ କ'ଣ ଆଉଥରେ ଏଠି ଆଉ ଏଠି ବୁରୁଜ ତିଆରି କରାଯିବ। ହେଲେ କ'ଣ ଆଉଥରେ ସିଧା ବାଡ଼େଇ ହେଇପାରିବନି ସବୁ। ଏ ପ୍ରକାରର ବୁରୁଜ ତିଆରି କରାଯାଏ। ମାନେ ନଦୀମାନଙ୍କର ଯେଉଁଠି ବକ୍ର ସ୍ଥାନ ଅଛି, ସେଠି ମୃତ୍ତିକା କ୍ଷୟ ନ ହେବା ପାଇଁ ବୋଲି ବୁରୁଜ ନିର୍ମାଣ କରାଯାଉଛି। ତ ଆନ୍ସର୍ ହେବ ଏଠି ଅପସନ୍ ବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ପୂର୍ବରୁ ଆମର କୋର୍ସ ବିଷୟରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଆମର NRTS course ମାଇ କ୍ଲାସରୁମ୍ ଆପ୍ରେ ଆଭେଲେବଲ୍ ଅଛି। ଏଇଟା ଗୋଟେ ପେଇଡ଼ କୋର୍ସ। ଅଲରେଡ଼ି ବହୁତ ଗୁଡ଼ିଏ ପିଲା ଓଡ଼ିଶାର ଜଏନ୍ କରିସାରିଲେଣି। ତେଣୁ ବିଳମ୍ବ କ'ଣ ପାଇଁ କରୁଛ? ଫଟାଫଟ ଜଏନ୍ କରିନିଅ। ପ୍ରାଇସ୍ ଅଛି କେତେ? ମାତ୍ର 300 ଟଙ୍କା। ଏବଂ ଏଠି ତୁମକୁ ବହୁତ ପ୍ରକାର ସୁବିଧା ଦିଆଯାଉଛି, ଯେମିତିକି ତୁମର ପ୍ରତ୍ୟେକ ଦିନ 2ଟା ଲାଇଭ୍ କ୍ଲାସ୍ ହେଉଛି, 1 ଘଣ୍ଟା ଲେଖାଏଁ 2ଟା ଲାଇଭ୍ କ୍ଲାସ୍ ହେଉଛି। ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟର୍ ହେଉଛି। ଲାଇଭ୍ ବେଳେ ହିଁ ତୁମର କିଛି ବି ଡାଉଟ୍ ଆସିଲା, ଯେଉଁ ପ୍ରଶ୍ନ ବୁଝା ପଡ଼ିଲାନି, ପଚାରିଲେ ଆମେ ତା'ର ସମାଧାନ କରୁଛୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି। ଯାହା ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ିକ ବାହାର କରାଯାଉଛି। ତୁମ ଗାଇଡ଼ରେ ବହୁତ ପ୍ରଶ୍ନ ଅଛି, କିନ୍ତୁ ସେ ଭିତରୁ ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛୁ। ଗାଇଡ଼ରେ ଯେଉଁ ଗୋଟେ ଗୋଟେ ଚାପ୍ଟରରୁ 50ଟା 60ଟା କୋଶ୍ଚିନ୍ ଅଛି, ତୁମେ ପଢ଼ିଲେ ତୁମର ଟାଇମ୍ ୱେଷ୍ଟ ହେବ, ଯେଉଁଟା ଅନ୍ନେସେରୀ, ସେଗୁଡ଼ିକ ମଧ୍ୟ ଅଛି। କିନ୍ତୁ ଆମେ ଯେଉଁ କ୍ଲାସ୍ କରୁଛୁ, ଏଠି ବାଛି ବାଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ କହିଦେଉଛୁ, ଯାହାଦ୍ୱାରା ତୁମ ପ୍ରାକ୍ଟିସ୍ ଜଲ୍ଦି ହେଇପାରିବ, ପ୍ରିପାରେସନ୍ ତୁମେ ଜଲ୍ଦି କରିପାରିବ। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମର ଗତ 4-5 ବର୍ଷର ଯାହା ବି କିଛି NRTS ପରୀକ୍ଷାର ପ୍ରଶ୍ନ ଅଛି, ସବୁଯାକ ସେଠି ଡିସ୍କସନ୍ କରାଯିବ। ତାପରେ ୱିକଲି ଟେଷ୍ଟ ମଧ୍ୟ ତୁମର କଣ୍ଡକ୍ଟ ହେଉଛି, ଯେମିତିକି ପ୍ରତି ରବିବାର ଦିନ ଚାରୋଟି ଯାକ ସବଜେକ୍ଟରୁ MIL, math, science ଏବଂ ସୋସିଆଲ୍ ସାଇନ୍ସ, 4ଟା ସବଜେକ୍ଟରୁ 5 5 5 5 କରି 20 ମାର୍କ ଲେଖାଏଁ ପ୍ରତି ରବିବାର ଦିନ ତୁମର ଏଠି ପରୀକ୍ଷା ହେବ। ହେଲା, ଏ ଟାଇପ୍ର ସବୁ ଅଛି। ଏବଂ ଶେଷରେ ଅଛି full length test. Full length test ମାନେ କ'ଣ? ଯେବେ ଏକ୍ଜାମ୍ ହେବ ତାର 3-4 ଦିନ ଆଗରୁ, ମାନେ ଆମର ଏକ୍ଜାମ୍ କେବେ? ସେପ୍ଟେମ୍ବର 6ରେ। ତ ସେପ୍ଟେମ୍ବର 1 ତାରିଖ କିମ୍ବା ସେପ୍ଟେମ୍ବର 2 ତାରିଖରେ ତୁମର ଗୋଟେ ଫୁଲ୍ ଲେନ୍ଥର ଟେଷ୍ଟ ହେବ, ଅର୍ଥାତ୍ 100 ମାର୍କର ପରୀକ୍ଷା ହେବ। ସେ ପରୀକ୍ଷା ଦେଇକି ତୁମେ ଜାଣିପାରିବ କି ତୁମେ ଯଦି ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେବ, ତୁମର କେତେ ମାର୍କ ପାଖାପାଖି ରହିପାରିବ ଏବଂ ତୁମେ ନିଜ ନିଜର ଭୁଲ ଜାଣିପାରିବ। ହେଲା, କେଉଁଟା ଭୁଲ, କେଉଁ ଟପିକ୍ଟା ତୁମେ ଛାଡ଼ି ଦେଇଛ, ସବୁ ଜାଣିପାରିବ ସେ ପରୀକ୍ଷା ଦେବା ଦ୍ୱାରା। ତେଣୁ ଏଠି ଏକ୍ଜାମ୍ ସେଣ୍ଟରକୁ ଯାଇ ପରୀକ୍ଷା ଦେବା ଆଗରୁ ନିଜେ ଥରେ ଟେଷ୍ଟ ଗୋଟେ ଦିଅ, ତମେ ଜାଣିପାରିବ କି ଓଡ଼ିଶାର ପିଲାମାନଙ୍କ ସହିତ ତୁମ ର୍ୟାଙ୍କ କେତେ ରହୁଛି। କାହିଁକିନା ଏଠି ଆମର ଓଡ଼ିଶାର ବହୁତ ଗୁଡ଼ିଏ ପିଲା ଜଏନ୍ କରିସାରିଲେଣି। ସେମାନଙ୍କ ଭିତରେ ତୁମକୁ କମ୍ପିଟିସନ୍ କରିବା ଗୋଟେ ସୁଯୋଗ ମିଳିବ। ତ ଯାଇକି ଜଏନ୍ କରିନେବ ଇମିଡ଼ିଏଟଲି। ଠିକ୍ ଅଛି? କିପରି ଜଏନ୍ କରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ କିପରି ସେଇ NRTS course join କରିପାରିବ। ତ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳାମାଟି ଦେଖିବାକୁ ମିଳେ ନାହିଁ? ଓଡ଼ିଶାର କଳାମାଟି କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ? ତ କ'ଣ ହେବ ଆନ୍ସର୍? ନା ବୌଦ୍ଧରେ ମିଳୁଛି, ଆଠମଲ୍ଲିକରେ ମିଳୁଛି ଏବଂ ଅନୁଗୁଳରେ ମିଳୁଛି। ଏ ତିନିଟା ଅଛି, ତମ ବହିରେ ତିନିଟା ଆଗେ ଦେଇଛି, ଆଉ କିଛି ଏକ୍ସଟ୍ରା ଦେଇନି। ହେଲା, ଓଡ଼ିଶାର ବୌଦ୍ଧ, ଆଠମଲ୍ଲିକ, ଅନୁଗୁଳରେ କଳାମାଟି ଦେଖିବାକୁ ମିଳେ, କିନ୍ତୁ ଯେଉଁଟା ଦେଇନି ସେ ଆମ ଆନ୍ସର୍ ହେଇଯିବ ବାଲେଶ୍ୱର ନାହିଁ। ବହିରେ ବାଲେଶ୍ୱର ଦେଇନି, ତ ବାଲେଶ୍ୱର ବିଲକୁଲ ମଧ୍ୟ କଳାମାଟି ଦେଖିବାକୁ ମିଳେ ନାହିଁ। ହେଲା, କଳାମାଟିରେ କପା ଚାଷ ଭଲ ହୋଇଥାଏ, ମନେ ରଖିଥାଅ। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ବକ୍ସି ଜଗବନ୍ଧୁ, ଯିଏକି ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଜୟରାଜଗୁରୁଙ୍କ ବିଫଳତା ପରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ହେଲା, ତ ସେ କେବେ ମୃତ୍ୟୁବରଣ କରିଥିଲେ ନା 1829 ଜାନୁଆରୀ 24 ତାରିଖରେ। ବହୁତ ଷ୍ଟ୍ରଙ୍ଗ ଲିଡର ଥିଲେ ସେ, ଏମିତି ଏମିତି ନାହିଁ। କେଉଁଠାରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନୀ ବନ୍ଦୀ ଭାବେ ରଖାଯାଇଥିଲା? କେଉଁଠି ସୁରେନ୍ଦ୍ର ସାଏଙ୍କୁ ଆଜୀବନୀ ବନ୍ଦୀ ଭାବେ ରଖାଯାଇଥିଲା? କ'ଣ ହେବ? ଅସିରଗଡ଼, ଦେବଗଡ଼, ଜୁନାଗଡ଼, ଫତେଗଡ଼। ସଠିକ୍ ଆନ୍ସର୍ ହେଇଯିବ ଅସିରଗଡ଼। ଅସିରଗଡ଼ ଠାରେ ବୀର ସୁରେନ୍ଦ୍ର ସାଏଙ୍କୁ ଆଜୀବନ ବନ୍ଦୀ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ଚାରିଟା ଅପସନ୍ ଅଛି, ରୁଷୋ, ଭଲଟାୟାର, ମଣ୍ଟେସ୍କୁ, ଷୋଡ଼ଶ ଲୁଇ। ତ ସଠିକ୍ ଆନ୍ସର୍ ହେଇଯିବ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ରଚୟିତା ହେଉଛନ୍ତି ରୁଷୋ। ହେଲା, ଆର ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ପଚାରି ପାରିବ, ସ୍ପିରିଟ୍ ଅଫ୍ the ଲର ରଚୟିତା କିଏ? ସ୍ପିରିଟ୍ ଅଫ୍ the ଲ ବା ଯାହାକୁ ଓଡ଼ିଆରେ କୁହାଯାଏ ଆଇନର ତାତ୍ପର୍ଯ୍ୟ। ହେଲା, ତ ଆଇନର ତାତ୍ପର୍ଯ୍ୟ ପଚାରୁ କିମ୍ବା ସ୍ପିରିଟ୍ ଅଫ୍ the ଲ ପଚାରୁ, ତାର ରଚୟିତା ହେଉଛନ୍ତି କିଏ? ଭଲଟାୟାର। ଠିକ୍ ଅଛି। ଆଇନର ତାତ୍ପର୍ଯ୍ୟ କିମ୍ବା ସ୍ପିରିଟ୍ ଅଫ୍ the ଲର ରଚୟିତା ପଚାରିଲେ ତୁମେ କ'ଣ କହିବ? ଭଲଟାୟାର। ଆଉ ସୋସିଆଲ କଣ୍ଟ୍ରାକ୍ଟର ରଚୟିତା କିଏ? ସରି ସରି, ଭୁଲ କହିଲି, ତାର ରଚୟିତା ଭଲଟାୟାର ନାହିଁ, ତାର ରଚୟିତା ମଣ୍ଟେସ୍କୁ। ହେଲା, ଆଇନର ତାତ୍ପର୍ଯ୍ୟ ବା ସ୍ପିରିଟ୍ ଅଫ୍ the ଲର ରଚୟିତା କିଏ? ତାର ରଚୟିତା ହେଉଛନ୍ତି ମଣ୍ଟେସ୍କୁ। ହେଲା, ମଣ୍ଟେସ୍କୁ ଏବଂ ରୁଷୋ, ଏଥିରେ ନାମ ମନେ ରଖ, ମଣ୍ଟେସ୍କୁ ଏବଂ ରୁଷୋ। ରୁଷୋ କ'ଣ ଲେଖିଥିଲେ? Social contract. ମଣ୍ଟେସ୍କୁ କ'ଣ ଲେଖିଛନ୍ତି? ସ୍ପିରିଟ୍ ଅଫ୍ the ଲ। କ'ଣ ଲେଖିଛନ୍ତି? Spirit of the law. ଲ ମାନେ କ'ଣ? ଆଇନ। ସ୍ପିରିଟ୍ ଅଫ୍ the ଲ ମାନେ ଆଇନର ତାତ୍ପର୍ଯ୍ୟ। ଏଇଟା ଲେଖିଛନ୍ତି ମଣ୍ଟେସ୍କୁ, ମନେ ରଖିଥାଅ। କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? ଜୟରାଜଗୁରୁ ତା ନେତୃତ୍ୱ ନେଇଥିଲେ 1804ରେ। ଯେଉଁ ମନେ ରଖିଲା, 1804ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତା ନେତୃତ୍ୱ ନେଇଥିଲେ କି ଜୟରାଜଗୁରୁ, କିନ୍ତୁ ବିଫଳ ଯାଇଥିଲେ ସେ। ତାଙ୍କୁ ଗଛର ଦୁଇଟି ଶାଖାରେ ବାନ୍ଧିକି ଶରୀର ଦୁଇ ଫଡ଼ା କରାଯାଇଥିଲା। ତାପରେ ପାଇକ ବିଦ୍ରୋହ ଦମନ ହେଇଯାଇଥିଲା ଏବଂ ଇଂରେଜ ସରକାର 1804 ଡିସେମ୍ବର 4ରେ ସେ ଖୋର୍ଦ୍ଧାକୁ ଅଧିକୃତ କରିଥିଲେ। ହେଲା, 1804 ଡିସେମ୍ବର 4ରେ ଖୋର୍ଦ୍ଧା ସମ୍ପୂର୍ଣ୍ଣ ରୂପେ ଇଂରେଜ ଅଧିକୃତ ହୋଇସାରିଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଏହାର ଆନ୍ସର୍ କ'ଣ ହେବ? ଜୈବିକ ନା ପ୍ରକୃତ ନା ବିକଶିତ ନା ଗଚ୍ଛିତ? ସଠିକ୍ ଆନ୍ସର୍ ହେଇଯିବ ଗଚ୍ଛିତ ସମ୍ବଳ। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅଛି ଗଚ୍ଛିତ ସମ୍ବଳ। ତୁମ ବୁକ୍ରେ କ'ଣ ଅଛି ନା ପ୍ରଚ୍ଛନ୍ନ ସମ୍ବଳରେ ଅଛି। ଏଇଟା ଗଚ୍ଛିତ ସମ୍ବଳ ବୋଲି ଲେଖିନି କିଛି ମଧ୍ୟ, ପ୍ରଚ୍ଛନ୍ନ ସମ୍ବଳ ଦେଇଛି। ହେଲା, ଲେଖିଛି କି ସମୁଦ୍ର ଜଳ ଦ୍ରବୀଭୂତ ମୂଲ୍ୟବାନ ଧାତୁ ବା ସମୁଦ୍ର ଜଳ ଦ୍ରବୀଭୂତ ସୁନା, ରୂପା ଏସବୁ ଯାକ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ। କିନ୍ତୁ ମନେ ରଖ, ପ୍ରଚ୍ଛନ୍ନ ସମ୍ବଳ ଯିଏ, ଗଚ୍ଛିତ ସମ୍ବଳ ବି ସିଏ, ଏ ଦୁଇ ଯାକ ଗୋଟେ ଅର୍ଥ। ହେଲା, ଏଇଟା କ'ଣ ନା ଅଛି ଗନ୍ତାଘରେ ଅଛି ସାଇତି ହେଇକି, କିନ୍ତୁ ତାକୁ ବ୍ୟବହାର କରାଯାଇପାରେ ନାହିଁ, ଗଚ୍ଛିତ ହେଇକି ସିଏ ଅଛି। ଏଗୁଡ଼ିକ ସବୁ ସମୁଦ୍ର ଭିତରେ ଦ୍ରବୀଭୂତ ଅଛି, ଉତ୍ତୋଳନ କଲେ କାମରେ ଲାଗିବ ସେଗୁଡ଼ିକ। ହେଲା, ତେଣୁ ଏଇଟା କ'ଣ ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ବା ଯଦି ପ୍ରଚ୍ଛନ୍ନ ସମ୍ବଳ ଥିଲେ ତମେ ପ୍ରଚ୍ଛନ୍ନକୁ ଟିକ୍ ମାରିଥାନ୍ତ।
ତାପରେ କର୍ତ୍ତନ ଓ ଦହନ କେଉଁ କୃଷି ଅନ୍ତର୍ଗତ? କର୍ତ୍ତନ ଓ ଦହନ କେଉଁ କୃଷି ଅନ୍ତର୍ଗତ? ଆର ଠିକ୍ ଆନ୍ସର୍ କ'ଣ ହେଇଯିବ ନା ସ୍ଥାନାନ୍ତରିତ କୃଷି। କାହିଁକି ନା କର୍ତ୍ତନ ଦହନ ଅର୍ଥ ତ ବୁଝିପାରୁଥିବ, କାଟିବେ, ତାକୁ ଦହନ କରିବେ, ମାନେ କାଟିକିରି ଜଙ୍ଗଲ କାଟିକି ସଫା କରିବେ, ସେଠି ଚାଷବାସ କରିବେ, ଚାଷ ସରିଲା ପରେ ତାକୁ ପୋଡ଼ିକି ପଳେଇବେ ଆଉ ଗୋଟେ ଜାଗାକୁ। ପୁଣି ଆଉ ଗୋଟେ ଜାଗା ଅଛି, ସେଠି ମଧ୍ୟ ସେମିତି ଗଛ ଲାଗିଥିବ, ତାକୁ କାଟିକି ସଫା କରିଦେବେ, ସେଠି ଚାଷବାସ କରିବେ, ସରିଲା ପରେ ତାକୁ ପୁଣି ପୋଡ଼ିକି ସେ ଜାଗା ଛାଡ଼ି ପଳେଇବେ। ହେଲା, ତ ଏଇଟା ରହୁଛି ମାନେ କ'ଣ? ଏଇଟା ଯେଉଁ ଗୋଟେ ସ୍ଥାନାନ୍ତରିତ କୃଷି, ସେମାନେ ବାର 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 ସ୍ଥାନ କାଟିବେ, ନିଆଁ ଲଗେଇବେ, କାଟିବେ, ନିଆଁ ଲଗେଇବେ, ଏମିତି ସ୍ଥାନ ଚେଞ୍ଜ କରୁଛନ୍ତି ସେମାନେ। ଓକେ, ତ ତମମାନଙ୍କ ପାଇଁ ପ୍ରଶ୍ନ ହେଉଛି ବା ଗୋଟେ ଟାସ୍କ ହେଉଛି କି ସ୍ଥାନାନ୍ତରିତ କୃଷିକୁ କେଉଁ ଜାଗାରେ କ'ଣ କୁହାଯାଏ? ତୁମେ ଯାହା ବି ଜାଣିଛ ମନେ ପକାଇ ଲେଖିବ, ବହି ବିଲକୁଲ ଦେଖିବନି। ଯାହା ଜାଣିଛ ତାକୁ ତୁମେ କମେଣ୍ଟ ସେକ୍ସନ୍ ଲେଖିବ ଏବଂ ଅନ୍ୟ ପିଲାମାନେ କମେଣ୍ଟ ସେକ୍ସନ୍ରେ କ'ଣ ଲେଖୁଛନ୍ତି ସେଇଟା ବି ଦେଖିବ। ଠିକ୍ ଅଛି, ତ ପ୍ରଶ୍ନ ହେଉଛି ସ୍ଥାନାନ୍ତରିତ କୃଷିକୁ କେଉଁ ଜାଗାରେ କ'ଣ କ'ଣ ନାମରେ ନାମିତ କରାଯାଇଛି, ସେଟା ତୁମେ କମେଣ୍ଟରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ଅସମ୍ପର୍କିତ ଯୋଡ଼ିଟି କିଏ? କିଏ କାହା ସହିତ ମିଶୁନି? ହାତୀ ଚନ୍ଦକା, ଏଇଟା ପୁରା ଠିକ୍ ଅଛି। ହେଲା, ଚନ୍ଦକାରେ ହାତୀ ଅଭୟାରଣ୍ୟ ଅଛି। ଗଣ୍ଡା କାଜିରଙ୍ଗା, ଏଇଟା ମଧ୍ୟ ଠିକ୍ ଅଛି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଣ୍ଡା, ଗଣ୍ଡା ପାଇଁ ସେଇଟା ଗୋଟେ ସଂରକ୍ଷିତ ସ୍ଥାନ। ସିଂହ ଗିର୍ ଜାତୀୟ ଅଭୟାରଣ୍ୟ ବା ଗିର୍ ଜାତୀୟ ଉଦ୍ୟାନରେ କ'ଣ ସିଂହ ଅଛି। ଆଉ ବାଘ ଭିତରକନିକା ଦେଇଛି, ଏଇଟା ଭୁଲ। କାହିଁକି? କାହିଁକିନା ବାଘ ପାଇଁ ଶିମିଳିପାଳ, ଆଉ ଭିତରକନିକାରେ କିଏ ରହୁଛି? ଭିତରକନିକାରେ କୁମ୍ଭୀର ରହୁଛି, କୁମ୍ଭୀର ପାଇଁ ସେ ପ୍ରସିଦ୍ଧ। ବାଘ କେଉଁଟା କଥା? ଯଦି ଏଇଟା ଦେଇଥାନ୍ତା ବାଘ ଶିମିଳିପାଳ ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କିମ୍ବା ଯଦି ଦେଇଥାନ୍ତା କୁମ୍ଭୀର ଭିତରକନିକା, ବାଘ ଟିକେ କୁମ୍ଭୀର ଦେଇଥାନ୍ତା ତାହେଲେ ବି ଠିକ୍ ହେଇଥାନ୍ତା। କିନ୍ତୁ ବାଘ ଭିତରକନିକା ପୁରା ଅସମ୍ପର୍କିତ। ହେଲା, ଚାଲ ନେକ୍ସଟ। କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଆନ୍ସର୍ କ'ଣ ହେବ? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ନା ମନେ ଅଛି ଲାଲ ବାଲ ପାଲ। ଲାଲରେ କ'ଣ? ଲାଲା ଲଜପତ ରାୟ। ପାଲରେ ବାଲ ଗଙ୍ଗାଧର ତିଲକ। ଲାଲ ବାଲ ପାଲ, ପାଲରେ କ'ଣ? ବିପିନ ଚନ୍ଦ୍ର ପାଲ। କିନ୍ତୁ ଏମାନଙ୍କ ମଧ୍ୟରୁ ବାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲର ମଝିରା ବାଲ ଗଙ୍ଗାଧର ତିଲକ, ସେ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? କ୍ଷୁଦ୍ର ଶିଳ୍ପ ନୁହେଁ, ତାମାନେ ସେ ଗୋଟେ ବୃହତ୍ ଶିଳ୍ପ ହେଇଥିବ। ତ ଘଣ୍ଟା କ୍ଷୁଦ୍ର ଶିଳ୍ପରେ ଯିବ, ଛୋଟ ଛୋଟ ସବୁ ଗୁଡ଼ିକ ଘଣ୍ଟାର ପାର୍ଟ ଫାର୍ଟ ଖରାପ ହେଲେ ତୁମେ ଛୋଟ ଘଣ୍ଟା ଦୋକାନୀ ପଳାଉଛ, ହେଲା, ବା ଛୋଟ ଛୋଟ ସବୁ ଗୁଡ଼ିକରେ ଘଣ୍ଟା ତିଆରି କରାଯାଏ, ଛୋଟ ଶିଳ୍ପ ଏଇଟା ଗୋଟେ। ରେଡ଼ିଓ ମଧ୍ୟ ସେପରି ଛୋଟ, ଟିଭି ମଧ୍ୟ ଛୋଟ ବା କ୍ଷୁଦ୍ର ଶିଳ୍ପ। କିନ୍ତୁ ମଟର ଗାଡ଼ି ବୃହତ୍। ମଟର ଗାଡ଼ି ପାଇଁ ବହୁତ, ମାନେ ତା'ର ଗୋଟେ ଗୋଟେ ପାର୍ଟ କେବଳ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଉଛି, ଜାଣିଛ ନା? ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ ପୁରା ମଟର ଗାଡ଼ି ତିଆରି ହେଉନି। ତା'ର ମନେକର ତା'ର ଡୋର୍ ଗୁଡ଼ିକ ଆଉ ଗୋଟେ ଜାଗାରେ ହେଲା, ତା'ର ଇଞ୍ଜିନ୍ ଆଉ ଗୋଟେ ଜାଗାରେ ହେଲା, ସେଇଟା ଆଉ ଗୋଟେ ଜାଗାରେ ହେଲା, ତାପରେ ସବୁ ଜାଗା ସେଇଠି ଯୋଡ଼ା ହେବ ଆଉ ଗୋଟେ ଜାଗାରେ, ଏମିତି ହେଉଛି। କିନ୍ତୁ ଏସବୁ ଗୋଟେ ଜାଗାରେ ହେଇପାରିବ, ହେଉଛି ମଧ୍ୟ, ହେଲା। ତେଣୁ ମଟର ଗାଡ଼ି ଗୋଟେ ବୃହତ୍ ଶିଳ୍ପ ବା ସେ ଜାଗା କ୍ଷୁଦ୍ର ଶିଳ୍ପ ନୁହେଁ। ଆନ୍ସର୍ ହେଉଛି ଅପସନ୍ ସି। ଶାରଦା ଆଇନ କେବେ ପ୍ରଣୟନ ହୋଇଥିଲା? ଶାରଦା ଆଇନର ଅର୍ଥ କ'ଣ ବୁଝ ନା? ଶାରଦା ଆଇନ କରାଯାଇଥିଲା ବାଲ୍ୟ ବିବାହକୁ ଉଚ୍ଛେଦ କରିବା ପାଇଁ, ହେଲା। ଇଂରେଜମାନେ ଏମିତି କରିଥିଲେ, ବାଲ୍ୟ ବିବାହକୁ ଉଚ୍ଛେଦ କରିବା ପାଇଁ ଶାରଦା ଆଇନ ପ୍ରଣୟନ କରିଥିଲେ। ଏଇଟା କେବେ ହେଇଥିଲା? ଇଂରେଜ ଶାସନ ସମୟରେ ହେଇଯାଇଛି। ଠିକ୍ ଅଛି, ମାନେ ଆମେ କହୁନାହାନ୍ତି କି ଇଂରେଜମାନେ ଯେତିକି ଭଲ କରୁଛନ୍ତି ସେତିକି ଖରାପ ମଧ୍ୟ କରୁଛନ୍ତି। ସତୀଦାହ ପ୍ରଥାକୁ ସେମାନେ ଉଚ୍ଛେଦ କଲେ, ବାଲ୍ୟ ବିବାହକୁ ଉଚ୍ଛେଦ କଲେ, ହେଲା। ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ତାକୁ ମଧ୍ୟ ସେମାନେ ଦୂରେଇବାକୁ ବହୁତ ଚେଷ୍ଟା କରିଛନ୍ତି। ଅବଶ୍ୟ ଏଥିରେ ସଫଳ ହୋଇନାହାନ୍ତି, କିନ୍ତୁ ସତୀଦାହ ପ୍ରଥା ଏବଂ ବାଲ୍ୟ ବିବାହରେ ପୁରା ସଫଳ ହୋଇଛନ୍ତି ସେ, ବାଲ୍ୟ ବିବାହ ଉଚ୍ଛେଦକୁ। ଠିକ୍ ଅଛି, ତ ପୂର୍ବରୁ କ'ଣ ହେଉଥିଲା ନା ଛୋଟ ବୟସ ବେଳେ ହିଁ ପିଲାମାନଙ୍କୁ ବିବାହ କରାଦିଆଯାଉଥିଲା, ବହୁତ କମ୍ ବୟସରୁ। ତାମାନେ କ'ଣ, ତାଙ୍କ ମାନସିକ ସ୍ତର ଠିକ୍ ରହୁନଥିଲା ସେତେବେଳେ, ହେଲା। ଆକ୍ଚୁଆଲି ମେଚର୍ ମାଇଣ୍ଡ ନଥିଲା ନା, ସେଇ ସମୟରେ ସେମାନଙ୍କୁ ବିବାହ କରାଯାଉଥିଲା ନା। ବିବାହ କ'ଣ, ସମ୍ପର୍କ କ'ଣ, ଏ ବିଷୟରେ କିଛି ବି ଜଣା ହିଁ ନଥିଲା। ଆକ୍ଚୁଆଲି କ'ଣ, ଝିଅମାନଙ୍କର ମିନିମମ୍ ବୟସ ହେଉଛି 18 ବର୍ଷ, ପୁଅମାନଙ୍କର ହେଉଛି 21 ବର୍ଷ, ଯେଉଁଟାକି ଶାରଦା ଆଇନରେ ଲେଖା ହେଇଥିଲା। ଓକେ, ଶାରଦା ଆଇନରେ ପ୍ରଣୟନ କରାଗଲା କି ବିବାହ ପାଇଁ ବା ମ୍ୟାରେଜ୍ ପାଇଁ ପୁଅମାନଙ୍କର ଅତି କମ୍ ସେ କମ୍ 21 ବର୍ଷ ହେଇବାକୁ ପଡ଼ିବ, ଝିଅମାନଙ୍କୁ କମ୍ ସେ କମ୍ 18 ବର୍ଷ ହେଇବାକୁ ପଡ଼ିବ। କାହିଁକି? କାହିଁକି ନା ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଚାଲାକ ବା ଜାଣି ଦେଉଛନ୍ତି, ମେଚର୍ ମାଇଣ୍ଡ ସେମାନଙ୍କର। କମ୍ ବୟସର ଝିଅମାନଙ୍କର ମାଇଣ୍ଡ ଅତି ଅତି ସ୍ପିଡ଼ରେ କାମ କରୁଛି, ଠିକ୍ ଅଛି, କିନ୍ତୁ ପୁଅମାନଙ୍କର ବହୁତ ଲେଟ୍ ହେଉଛି। ତ ସେଥିପାଇଁ କ'ଣ ଲେଖା ହେଲା ନା 18 ବର୍ଷ ଝିଅମାନଙ୍କ ପାଇଁ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ। ଏଇଟା ହେଉଛି ଶାରଦା ଆଇନ ଏମିତି ପ୍ରଣୟନ କରାଯାଇଥିଲା। ତ କେଉଁ ମସିହାରେ ପ୍ରଣୟନ ହୋଇଥିଲା ଶାରଦା ଆଇନ? ନା ଆନ୍ସର୍ ହେବ 1930 ମସିହାରେ। ଠିକ୍ ଅଛି, ସଠିକ୍ ଆନ୍ସର୍ ହେଉଛି 1930 ମସିହାରେ। ଝାଡ଼ଖଣ୍ଡର ସାକଚି ଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଆନ୍ସର୍ ହେବ ଲୌହ ଇସ୍ପାତ ଶିଳ୍ପ, ଟାଟାର ହେଲା। ଲୌହ ଇସ୍ପାତ ଶିଳ୍ପ ଝାଡ଼ଖଣ୍ଡ ସାକଚିଠାରେ ଅଛି। ଠିକ୍ ଅଛି। ନେକ୍ସଟ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏଟା ଆନ୍ସର୍ ହେବ ରାଷ୍ଟ୍ରପତି। ସାଧାରଣତଃ ଅଧିକାଂଶ ପଦବୀକୁ, କେନ୍ଦ୍ରର ଅଧିକାଂଶ ପଦବୀକୁ ରାଷ୍ଟ୍ରପତି ହିଁ ନିଯୁକ୍ତି ଦିଅନ୍ତି। ହଁ, ଅଧିକାଂଶ ପଦବୀ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତେଣୁ ଯଦି ଚାରିଟା ଅପସନ୍ ତୁମେ ଜାଣିପାରିଲନି କି ଏହାର ସଠିକ୍ ଆନ୍ସର୍ କ'ଣ ହେବ, ତ ହାଏଷ୍ଟ ପ୍ରୋବାବିଲିଟି ଅଛି କି ତୁମେ ରାଷ୍ଟ୍ରପତି ଠିକ୍ ମାରିଲେ ପ୍ରାୟ କ୍ୱେଶ୍ଚନ୍ ଠିକ୍ ହୋଇଯାଇଥାଏ, ହେଲା। ବଟ୍ ଏଇଟାର ଠିକ୍ ଆନ୍ସର୍ ମନେ ରଖିଥାଅ, ମୁଖ୍ୟ ନିର୍ବାଚନ ଆୟୁକ୍ତକୁ ନିଯୁକ୍ତି କରନ୍ତି କି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ବଜେଟ୍ ମାନେ ସେଟା ଗୋଟେ ବହି, ସେଥିରେ କ'ଣ ଲେଖାଯାଏ କି ଆମେ ଆଗାମୀ ଫାଇନାନ୍ସିଆଲ ଇୟର୍ ବା ଆର୍ଥିକ ବର୍ଷରେ କେଉଁ ପରିମାଣର ଟଙ୍କା କେଉଁ କ୍ଷେତ୍ରରେ ବିନିଯୋଗ କରିବା, ସେଇଟା ଲେଖାଯାଏ ବଜେଟ୍ରେ, ହେଲା। ତ ଏଥିରୁ ଜାଣିପାରୁଥିବ ଏଇଟା ଗୋଟେ କ'ଣ ଟଙ୍କା ବିଷୟରେ କୁହାଯାଉଛି, ମାନେ ଅର୍ଥ ବିଭାଗ ବୁଝିବ। ତେଣୁ ଆନ୍ସର୍ କ'ଣ ହେବ? ଅର୍ଥ ବିଭାଗ। ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରନ୍ତି। ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଏସିଆ ଓ ଆଫ୍ରିକାରେ ବାସ କରୁଛନ୍ତି? ଜାଣିଛ, ସବୁଠୁ ବୃହତ୍ ମହାଦେଶ ଏସିଆ, ତାପରେ ଆଫ୍ରିକା। ଯେହେତୁ ଏଗୁଡ଼ିକ ସବୁଠୁ ବଡ଼, ଏଥିରେ ସବୁଠୁ ଅଧିକ ଲୋକ ମଧ୍ୟ ରହୁଛନ୍ତି ଏସିଆ ଏବଂ ଆଫ୍ରିକାରେ ଏକା। ତ ଏ ଦୁଇଟା ମହାଦେଶ ମିଶେଇକି ମୋଟ 75 ଭାଗ, 100 ଭାଗରୁ 75 ଭାଗ କେବଳ ଏ ଦୁଇଟା ମହାଦେଶରେ ମିଶେଇକି ଲୋକ ରହୁଛନ୍ତି, ହେଲା। ଆଉ ଦେଶ ପଚାରିଲେ କ'ଣ ହେବ? କେଉଁ ଦେଶରେ ସବୁଠୁ ଅଧିକ ଲୋକ ରହୁଛନ୍ତି ନା ଲେଖିବ ଚୀନ, ଆଉ 2 ନମ୍ବରରେ ଭାରତ। ଏବର ଜନଗଣନା ଯଦି ହେଇଥାନ୍ତା, ତାହେଲେ ହୁଏତ ଭାରତ 1 ନମ୍ବର ପଳେଇଥାନ୍ତାଣି, ବଟ୍ ଜନଗଣନା ରିପୋର୍ଟ ଆସିନି। ଆସିଲେ ତୁମେ ଜାଣିଯିବ ଭାରତ ନିହାତି 1 ନମ୍ବରକୁ ପଳେଇଥିବ। କିନ୍ତୁ ପରୀକ୍ଷାରେ ପଡ଼ିଲେ ତୁମେ ଚୀନ ଲେଖିବ ପ୍ରଥମ, ଭାରତ ଦ୍ୱିତୀୟରେ, ହେଲା। କାରଣ ଜନଗଣନା ରିପୋର୍ଟ ଆମ ପାଖକୁ ଆସିନି ନା ଯାଏ। ତାପରେ ଦେଖ 99, ଭାରତର ପ୍ରଥମ ଝୋଟକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଭାରତର ପ୍ରଥମ ଝୋଟକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେଉଛି ରିସ୍ରା। ଆଉ ରିସ୍ରା କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ବା ପଶ୍ଚିମବଙ୍ଗରେ। ଇଂରେଜମାନଙ୍କ ସମୟରେ ସେମାନେ ହିଁ ଏଇଟା କରିଦେଇଥିଲେ, ହେଲା। ପ୍ରଥମ ଝୋଟକଳ ସେଠି ସ୍ଥାପନ କରିଦେଇଥିଲେ ରିସ୍ରାରେ। ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 100 ବା 100, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି, ପ୍ରଥମ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ରାଷ୍ଟ୍ରପତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଏସବୁ ମନେ ରଖିବ। ତ ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ କିଏ? ଦ୍ରୌପଦୀ ମୁର୍ମୁ, ହେଲା। ଚେଞ୍ଜ ହେଇଗଲେ। ବର୍ତ୍ତମାନ କିଏ? ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାରୁ ସେ ରାଷ୍ଟ୍ରପତି। ଠିକ୍ ଅଛି। ତ ଏତିକି ଥିଲା ଆମର ସାମାଜିକ ବିଜ୍ଞାନର ମୋଟ 25ଟି ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ସମାପ୍ତ କରିବା ତା ପୂର୍ବରୁ ମୁଁ ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି, ଯେଉଁମାନେ ବି ଆମ NRTS କୋର୍ସରେ ଜଏନ୍ କରିନ, କ୍ଲାସ୍ ଆରମ୍ଭ ହେଇଗଲାଣି। ସେଗୁଡ଼ିକ ସବୁ ଯାହା ବି କିଛି ଦୁଇ ତିନିଟା କ୍ଲାସ୍ ହେଇଛି, ରେକର୍ଡ଼ ହେଇକି ଅଛି, କଣ୍ଟେଣ୍ଟରେ ପାଇଯିବ। ଏବଂ ଆଗାମୀ ଦିନ ଗୁଡ଼ିକ ଯାହା ବି କ୍ଲାସ୍ ହେବ, ତାକୁ ଆଟେଣ୍ଡ କରିବାକୁ ଚେଷ୍ଟା କର, ତାକୁ ମିସ୍ କରନି। ତ ସେଥିପାଇଁ କୋର୍ସରେ ଜଏନ୍ କରିନିଅ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, how to join NRTS course। ସେ ଭିଡ଼ିଓ ଦେଖିକି ତୁମେ ପୁରା ଜାଣିଦେବ। ଯାହାକୁ ଯାହା ବି କିଛି ଅସୁବିଧା ହେଉଛି ନା, ସେ ଭିଡ଼ିଓ ଦେଖି ଜାଣିପାରିବ। ଠିକ୍ ଅଛି। ତ ଚାଲ ଭିଡ଼ିଓ ସମାପ୍ତ କରିବା। Thank you.